ଶୁଣୁଛ?
ଆରେ, କ'ଣ ହେଲା ତୁମର?
ମୁଁ ଆମ ଚାରୁ ଦେଇ ଘରକୁ ଯାଇଥିଲି, ଫେରିଲା ବେଳେ ଦେଖିଲି ରମା ବାପା ଘର ସାମ୍ନାରେ ଗାଁ ସାରା ଲୋକ।
ଆରେ, ହେଲେ କାହିଁକି?
ସେ ବ୍ୟାଙ୍କ ଏଜେଣ୍ଟ ଆସିଥିଲେ, ଟ୍ରକରେ ତା ଘରୁ ସବୁ ଜିନିଷ ଉଠେଇ ନେଇଛନ୍ତି।
ହଁ?
ଝିଅ ବାହାଘରକୁ ଯାହା ସବୁ ଜିନିଷ ଆଣିଥିଲେ କିଛି ବି ଛାଡ଼ି ନାହାନ୍ତି।
ଆରେ, ସେସବୁ ଫେରେଇ ଦେବେନି ଦେଖିବ।
କ'ଣ ଆଉ ଦେଖିବି, ରମା ବାପା ଆଉ ନାହିଁ, ସେ ଦୌଡ଼ି ଦେଇ ଦେଇଛି।
ରମା ବାପା ସୁଇସାଇଡ୍ କରିଛି? କ'ଣ କହୁଛ?
କହିବି ଆଉ କ'ଣ, ମୁଁ ପୁରା ନିଜେ ଦେଖିକି ଆସିଲି। କେତେ ଭଲ ଲୋକ ଥିଲା ରମା ବାପା।
ଆରେ, କାନ୍ଦୁଛ କାହିଁକି? ରୁହ, କ'ଣ ହେଇଛି ବୁଝିବା।
କ'ଣ ଆଉ ତମେ ବୁଝିବ? ଏମିତି ବୁଝିବ ବୁଝିବ ତମେ ସବୁବେଳେ କହୁଛ। କ'ଣ କରୁଛ ଯେ? ବ୍ୟାଙ୍କ ବାଲା ସବୁବେଳେ ଜୁଲମ କରି ଚାଲିଛନ୍ତି, ଯେତେବେଳେ ଯାହା ପାଉଛନ୍ତି ଘରୁ ସବୁ ଉଠେଇ ନେଉଛନ୍ତି।
ଆରେ, ଇଏ ତ ଅନଲାଇନ୍ ଫ୍ରଡ୍। ମୁଁ କଟକ ଯାଇ ସାଇବର ସେଲ୍ରେ ଗୋଟେ କମ୍ପ୍ଲେନ୍ କରିକି ଆସିବି।
ଜିନିଷ ହେଲେ ଫେରି ପାଇବ, ହେଲେ ରମା ବାପା କ'ଣ ଆଉ ଫେରି ପାଇବି?
ମୁଁ ତାହେଲେ ଆସୁଛି।
କୁଆଡ଼େ ଯାଉଛ? ରମା ବାପା ତ ନାହିଁ, କ'ଣ ତା ପିଲା ଛୁଆଙ୍କୁ ବୁଝେଇବାକୁ ଯାଉଛ?
ଆରେ, ମୁଁ ରମା ବାପା ଘରକୁ ଯାଉନି, ମୁଁ ଥାନାକୁ ଯିବି ୟାର କିଛି ଗୋଟେ ସ୍ଥାୟୀ ସମାଧାନ କରିବା ପାଇଁ। ନେଡ଼ି ଗୁଡ଼ି ତ କହୁନି କି ବହିଗଲାଣି।
ମଣିଷକୁ ବେଳେବେଳେ ଏମିତି କିଛି ପରିସ୍ଥିତିକୁ ସାମ୍ନା କରିବାକୁ ପଡ଼େ ଯାହାର ପୂର୍ବାନୁମାନ କରିବା ସମ୍ଭବ ହୁଏ ନାହିଁ। ଯେମିତି ଏକ ପରିସ୍ଥିତିକୁ ନେଇ ବ୍ୟସ୍ତ ବିବ୍ରତ ଥିଲେ ଗାଁ ଲୋକ, ବ୍ୟାଙ୍କର ଟାର୍ଗେଟରେ ଥିଲେ ସେମାନେ। ତେବେ କ'ଣ ଥିଲା ଏ ଘଟଣାର ରୂପରେଖ, ଚାଲନ୍ତୁ ଜାଣିବା।
ମୁଁ କୋର୍ଟକୁ ଯାଇଥିଲି। ଏଇ ଦେଖ, ଏ ଏଗ୍ରିମେଣ୍ଟ ଷ୍ଟେ ଅର୍ଡ଼ରଟା ମୁଁ ଆଣିକି ଆସିଛି। ବ୍ୟାଙ୍କର ଏଜେଣ୍ଟ ଆଉ ତମମାନଙ୍କୁ ହଇରାଣ ହରକତ କରିପାରିବନି।
ଆଉ ଅଧିକ କ'ଣ କରିବ? ଯାହା ତ କରିବା କଥା କରିସାରିଲାଣି। ଆଜି ରମା ମଲା, କାଲି ଆମେ ସମସ୍ତେ ମରିବା।
ଆରେ, ତମେ ସେମିତି କାହିଁ କହୁଛ? ଆମ ଓକିଲଙ୍କ କହିବା କଥା, ଆମ SHG ଗ୍ରୁପର କେହି ଜଣେ ମେମ୍ବର ସେ ଫ୍ରଡ୍‌କୁ ସବୁ ଡକୁମେଣ୍ଟସ୍ ଧରେଇ ଦେଇଛି। ଫ୍ରଡ୍ ସେଇ ଡକୁମେଣ୍ଟସକୁ ନେଇ ତମମାନଙ୍କ ନାଁରେ ଲୋନ୍ ଉଠେଇ ତା ନିଜ ଆକାଉଣ୍ଟକୁ ଅନଲାଇନ୍ ଟ୍ରାନ୍ସଫର୍ କରିଛି। ଆମକୁ ଏବେ ଖୋଜି ବାହାର କରିବାକୁ ପଡ଼ିବ ସେ ଲୋକଟା କିଏ।
130 ଜଣ SHG ମେମ୍ବରଙ୍କ ଭିତରୁ ତାକୁ ଆମେ କେମିତି ଖୋଜିକି ପାଇବା?
ଆମେ ନ ପାଇଲେ ବି ପୋଲିସ ପାଇଯିବ। ସେ ଫ୍ରଡ୍ର IP address police ବାହାର କରୁଛି। ସେ ଫ୍ରଡ୍‌କୁ ଟ୍ରେସ୍ କରିସାରିବା ପରେ ସେ ନିଜେ କହିବନି ଡକୁମେଣ୍ଟସ୍ ସବୁ କେମିତି କାହାଠୁ ପାଇଲା ବୋଲି।
ପୋଲିସକୁ ଆଉ କେତେ ଦିନ ଲାଗିବ ସେ ଫ୍ରଡ୍‌କୁ ଧରିବା ପାଇଁ?
ସେମାନେ କ'ଣ ସେମିତି କମିଟ୍ କରିପାରିବେ? ତେବେ ବି ଖୁବ୍ ଶୀଘ୍ର ଧରା ପଡ଼ିଯିବ ବୋଲି ସେମାନେ କହୁଛନ୍ତି।
ଶ୍ରୀକାନ୍ତ ବାବୁ, ନମସ୍କାର।
ନମସ୍କାର। ନିଅନ୍ତୁ ଷ୍ଟେ ଅର୍ଡ଼ରଟା।
ଏ ଅର୍ଡ଼ର ତ ଆମେ ଆଗରୁ ପାଇସାରିଛୁ, ଏଇଟା ଆମକୁ ଦେଖେଇବା ଦରକାର ନାହିଁ।
ପାଇଛନ୍ତି ଯଦି ଆସିଛନ୍ତି କାହିଁକି?
ପୁରୁଣା ଲିଷ୍ଟ ତ ଆପଣଙ୍କୁ ଆମେ ଦେଇଦେଇଥିଲୁ, ଏବେ ନୂଆ ନୋଟିସ୍ ଆଉ କେତେ ଜଣଙ୍କ ନାଁରେ ଆସିଛି, ସେଇଟା ଦେବାକୁ ଆସିଛି।
ଯାହାକୁ ନୋଟିସ୍ ଦେବା କଥା ଦିଅ, ଆମକୁ କାହିଁ କହୁଛ?
ନଳିନୀ ମହାପାତ୍ର ଆପଣଙ୍କ ମିସେସ୍ ନା?
ହଁ।
ଧରନ୍ତୁ, ଏ ନୋଟିସଟା ହେଉଛି ତାଙ୍କ ନାଁରେ ଆସିଛି।
ନୋଟିସ୍?
ଯଦି କେତେବେଳେ ଲୋନ୍ କରାଯାଏ, ସେତେବେଳେ ସବୁ ପ୍ରକାର ଡକୁମେଣ୍ଟକୁ 3ରୁ 4 ସ୍ତର ପର୍ଯ୍ୟନ୍ତ ଭେରିଫିକେସନ୍ସ ପରେ ଲୋନ୍ ଆପ୍ରୁଭାଲ୍ କରାଯାଇଥାଏ। ଆଉ ଲୋନ୍ ଆପ୍ରୁଭାଲ୍ର ଗୋଟେ ସର୍ଟନ୍ ଲିମିଟ୍ ଥାଏ ତାଙ୍କର ଷ୍ଟେଜେସ୍ ଅନୁସାରେ, ଯେମିତି ରିଜନାଲ୍ ମ୍ୟାନେଜର ହେଉ, ବ୍ରାଞ୍ଚ ମ୍ୟାନେଜର ହେଉ କି ରିଜନାଲ୍ ହେଡ଼୍ ହେଉ, ତାଙ୍କର ଗୋଟେ ଲୋନ୍ ଦେବାର ଗୋଟେ ସର୍ଟନ୍ ଲିମିଟ୍ ଥାଏ। ସେଇ ଲିମିଟ୍ ଅନୁସାରେ ସେମାନେ ଲୋନ୍ ଆପ୍ରୁଭାଲ୍ କରିଥାନ୍ତି। ଏଇ ଜାଗାରେ ଯଦି ଦେଖିବା, ଗ୍ରୁପ୍ରେ ଯେତେବେଳେ ଲୋନ୍ ଦିଆଯାଇଛି, ଜଣେ ଆଉ ଜଣଙ୍କ ପାଇଁ ଆପ୍ରୁଭର୍ ପଡ଼ିସାରିଥିବ ବା ଆପଣ ଆଉ ଜଣଙ୍କ ପାଇଁ ନୋମିନି ହେଇସାରିଥିବ, ସେ ଜାଗାରେ ତାଙ୍କ ଡକୁମେଣ୍ଟକୁ ନେଇ ତାଙ୍କ ଡକୁମେଣ୍ଟକୁ ମ୍ୟାନିପୁଲେଟ୍ କରି, ତାଙ୍କ ସିଗ୍ନେଚରକୁ ମ୍ୟାନିପୁଲେଟ୍ କରି ବ୍ୟାଙ୍କ କର୍ତ୍ତୃପକ୍ଷଙ୍କ ସହାୟତାରେ ସେ ଲୋନ୍ ଆପ୍ରୁଭାଲ୍ କରାଯାଇଥିବ। ଆଜ୍ ଏକ୍ସପେକ୍ଟେଡ୍ ତାଙ୍କ ଲୋନ୍ ଆପ୍ରୁଭାଲ୍ ମଧ୍ୟ କରାଯାଇଛି, ଆଉ ସେ ବ୍ୟକ୍ତି ମଧ୍ୟ ଜାଣିନାହାନ୍ତି ତାଙ୍କ ନାଁରେ ଲୋନ୍ ଆପ୍ରୁଭାଲ୍ କରାଯାଇଛି। ତ ଏଇ ଜାଗାରେ କେଉଁଠି ନା କେଉଁଠି ଲୋକମାନଙ୍କର ଆଇଡେଣ୍ଟିଟି ଥେଫ୍ଟ ହେଇଛି। ଆଇଡେଣ୍ଟିଟି ଥେଫ୍ଟ ଯେଉଁଟାକି ତାଙ୍କର ଆଧାର କାର୍ଡ଼, ତାଙ୍କର ସିଗ୍ନେଚର୍ସ, ତାଙ୍କର ଡିଟେଲ୍ସ ନେଇକି ସେମାନେ ଲୋନ୍ ଆଭେଲ୍ କରିଛନ୍ତି, ଆଉ ପ୍ରକୃତ ଲୋକ କିନ୍ତୁ ଜାଣିନାହିଁ ତାଙ୍କ ନାଁରେ ଲୋନ୍ ରହିଛି ବୋଲି। ତ ଏ ଜାଗାରେ କେଉଁଠି ନା କେଉଁଠି ବ୍ୟାଙ୍କ କର୍ତ୍ତୃପକ୍ଷ ଯେଉଁ KYC no your କଷ୍ଟମରକୁ ମଧ୍ୟ ପରଫେକ୍ଟ ୱେରେ ଯାଞ୍ଚ କରିନଥିବେ।
ତା ସହିତ ଯେଉଁ ଆମର know your customer details input କରାଯାଏ, ତା ଉପରେ ମଧ୍ୟ ନଜର ରଖିନଥିବେ। ତା ସହିତ ଯେଉଁ ସିଗ୍ନେଚର୍ସ ବା ଯେତେବେଳେ କୌଣସି ସିଗ୍ନେଚର୍ସ ଦିଆଯାଏ, ଫଟୋଗ୍ରାଫ୍ସ ଦିଆଯାଏ ୟା ଫିର୍ କୌଣସି ବାୟୋମେଟ୍ରିକ୍ ଦିଆଯାଏ, ସେଥିରେ ମଧ୍ୟ କୌଣସି ପ୍ରକାର ଆପ୍ରୁଭାଲ୍ ଦେଖିନଥିବେ, ଯାହାଦ୍ୱାରା କି ଏତେ ବଡ଼ ସ୍କାମ୍ ହେଇପାରିଛି। ଯଦି ଆପଣ ଏଭଳି କିଛି ସ୍କାମ୍ର ଶିକାର ହେଉଛନ୍ତି, ଆପଣ ବ୍ୟାଙ୍କରେ କମ୍ପ୍ଲେନ୍ କରିବାର 45 ଦିନ ପରେ ଆରବିଆଇ ଓମ୍ବଡସମ୍ୟାନରେ କମ୍ପ୍ଲେନ୍ କରିପାରିବେ। ଆରବିଆଇ ତାପରେ ଆକ୍ସନ୍ ନେଇ ସେହି ବ୍ୟାଙ୍କର ଲୋକାଲ୍ ହେଡ଼୍ ଅଫିସକୁ କମ୍ପ୍ଲେନ୍ ବିଷୟରେ ଜଣାଇବ ଆଉ ସେହି ବ୍ୟାଙ୍କ ତାର 90 ଡେଜ୍ ଭିତରେ ଆକ୍ସନ୍ସ ନେଇ ରିପୋର୍ଟ ଦେବ ଆରବିଆଇ କି। ଆଉ ଯଦି ପ୍ରକୃତରେ ଆପଣ ଦୋଷୀ ସାବ୍ୟସ୍ତ ନ ହେଉଛନ୍ତି, ତ ଆପଣଙ୍କ ପୁରା ଟଙ୍କା ଆପଣ ଫେରି ପାଇବେ।